ଏଇଥିରେ ଜଣା ପଡୁଛି ଯେ ମୋ ୱାଇଫଙ୍କର ଭୁଲ ଅଛି, ତ ସେଥିପାଇଁ ମାନେ କାହାଣୀଟା ହିଁ ସେଇଭଳିଆ ଯେ ମୁଁ ପଜିଟିଭ ଅଛି, ସେ ନେଗେଟିଭ ଅଛନ୍ତି। ଏଥର ମୁଁ ଠିକ ଅଛି, ମୁଁ ଦୁଷ୍ଟାମି କିଛି ବି କରୁନି। ମୁଁ ଚାହିଁବି ବର୍ଷା କେବଳ ସିନେମା କରନ୍ତୁ। ସେଥିରେ ସିନେମାରେ ସେ ବହୁତ ଭଲ ଲାଗୁଛନ୍ତି, ଦର୍ଶକ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି। ଏଇଠିକି ଆସିଗଲେ ବହୁତ ଲୋକଙ୍କର ଚାକିରି ଖାଇଯିବେ ସେ, ସେଥିପାଇଁ ଏଠିକି ଆସିବା ଦରକାର। ଏଇଠି।
ଭାଇ, କଣ କହିବେ, ଆପଣ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଜହ୍ନ ରାତିର ଝଡ଼ରେ, ତ କେମିତି ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା କ୍ୟାରେକ୍ଟରଟି, ଆଉ ନାଟକକୁ ନେଇ କଣ କହିବେ?
ଏଇଟା ଖଣ୍ଡଗିରିରେ ମୋର ପ୍ରଥମ ଥର ମୁଁ ନାଟକ କରୁଛି। 3 ବର୍ଷ ଯାତ୍ରା କଲା ପରେ ଏଇଟା ହଉଛି ପ୍ରଥମ ଥର ମୁଁ ଯାତ୍ରା କରୁଛି ଖଣ୍ଡଗିରିରେ। ବହୁତ ବଢିଆ ଲାଗୁଛି। କୁହନ୍ତି ଖଣ୍ଡଗିରିର ପେଣ୍ଡାଲ ହଉଛି ସବୁଠୁ ଅଲଗା। ଏଇଠି ଆର୍ଟିଷ୍ଟ ମାନେ ପରିଶ୍ରମ 100% ତାଙ୍କ ଦିଅନ୍ତି ତାଙ୍କ ଆକ୍ଟିଂରେ। ଦର୍ଶକମାନେ ଏଇଠିକାର ସମ୍ପୂର୍ଣ୍ଣ ଅଲଗା, ତ ଆସିକି ଦେଖିବି ଯଦି ବହୁତ ମଜା ଲାଗୁଛି। ଆଉ ଜହ୍ନ ରାତିର ଝଡ଼ ନାଟକ ଏଇଟା ବହୁତ ବଢିଆ ନାଟକଟା ଅଛି, ବହୁତ ଭାଇରାଲ ହେଇଛି ସବୁ ସିନ୍ ଗୁଡାକ ଆର। ତ ଏ ନାଟକର ଡିରେକ୍ଟର ହଉଛନ୍ତି ପ୍ରଦୀପ ସାର୍ ଆଉ ରାଇଟର ବି ପ୍ରଦୀପ ସାର୍। ତାଙ୍କର ପ୍ରତ୍ୟେକ ନାଟକ ବହୁତ ବଢିଆ ଲାଗେ। ଅଧା ରାତିର ସାଥୀ ବହୁତ ବଢିଆ ଥିଲା, ଏଇଟା ବି ତାଠୁ ଆହୁରି ବେଟର ଅଛି। ଦର୍ଶକମାନଙ୍କୁ ବହୁତ ବଢିଆ ଲାଗୁଛି, ଦର୍ଶକମାନେ ବହୁତ ଭଲରେ ରିସିଭ କରୁଛନ୍ତି ନାଟକକୁ। ଆଉ ମୋ କ୍ୟାରେକ୍ଟରଟି ଆଗରେ ଗୋଟେ ହିରୋ କ୍ୟାରେକ୍ଟର ଅଛି। ଅଶ୍ୱିନୀ ଭାଇ ଆଉ ମୁଁ, ଆମେ ଦି ଜଣ ଦିଟା ହିରୋ ଅଛୁ ଏଥିରେ। ତ ଦର୍ଶକମାନଙ୍କୁ ବହୁତ ଭଲ ତ ଲାଗୁଛି, ବାକି ଦେଖାଯାଉ।
ଆପଣ ସିରିଏଲ କରୁଥିଲେ, ସିରିଏଲ କଟ୍ ହେଇକି ସିନ୍ ଗୁଡ଼ା ଯାଏ, କିନ୍ତୁ ଏଠି ଲାଇଭ୍ କରୁଛନ୍ତି, କେତେ ଚ୍ୟାଲେଞ୍ଜିଂ ରହୁଛି ଆପଣଙ୍କ ପାଇଁ?
ହଁ, ଲାଇଭ୍ ଯେହେତୁ ରହୁଛି, ଏଥିରେ କଟିଟ୍ ନାହିଁ। ଥରେ ଯାହା କହିବ ଥରେ କରି କହିବ, ଆଉ ସେଥିରେ ଅଡିଏନ୍ସ ଡିସାଇଡ୍ କରିବେ ସେମାନେ ତାଳି ଦେବେ କି ଗାଳି ଦେବେ। ତ ସେଇଟା ଗୋଟେ ଚ୍ୟାଲେଞ୍ଜିଂ ଜିନିଷ ଅଛି। କିନ୍ତୁ ବାକି କହିବି, ଅଭିନୟ ଯୋଉମାନେ କରିବା ପାଇଁ ଭଲ ପାଆନ୍ତି, ଯୋଉ ଆକ୍ଟର ମାନେ ଯାହାଙ୍କ ଅଭିନୟ ବହୁତ ଭଲ ଲାଗେ, ସେମାନଙ୍କୁ ଏଇଠି ଖେଳିବା ପାଇଁ ବହୁତ କିଛି ମିଳିବ। ତ ଏଇଟା ଚ୍ୟାଲେଞ୍ଜିଂ ସହ ବହୁତ ସେଲ୍ଫ ସାଟିସ୍ଫାକ୍ସନ ବି ମିଳେ ଷ୍ଟେଜରେ ଅଭିନୟ କରିବା।
ତ ସିରିଏଲରେ ଆମେ ଦେଖିଥିଲୁ ଆପଣଙ୍କୁ ବେଳେ ବେଳେ ଗୋଟେ କମିନା ରୋଲରେ ଦେଖାଯାଏ, କିନ୍ତୁ ଏ ଜାଗାରେ ନେଗେଟିଭ ଗୋଟେ ଦେଖିବାକୁ ମିଳୁନି, ହିରୋ ଆପଣ ଜାଣିପାରୁଥିବେ।
ଆଜ୍ଞା।
କମିନା ଟାଇପର କ୍ୟାରେକ୍ଟର ମାନେ ଯୋଉଟା ଗୋଟେ ନେଗେଟିଭ କ୍ୟାରେକ୍ଟର ସବୁବେଳେ।
ମାନେ ପଚାରୁ ପଚାରୁ ଗାଳି ବି ଦେଇଦେଲେ ମତେ। ତ ଏଇଠି ସିରିଏଲ ଆଉ ମୁଭିରେ ବହୁତ ବହୁତ ଜାଗାରେ ମୁଁ ନେଗେଟିଭ କରିଛି, ଆଣ୍ଟି ହିରୋ କ୍ୟାରେକ୍ଟର କରିଛି। ଏଥିରେ ପିଓର ପଜିଟିଭ କ୍ୟାରେକ୍ଟର ଏଇଟା। ଆଗରୁ ମୁଁ ପଜିଟିଭ ପ୍ଲେ କରିଥିଲି, ବଟ୍ ହଁ, ମତେ ନେଗେଟିଭରେ ପ୍ଲେ କରିବା ପାଇଁ ବହୁତ ବଢିଆ ଲାଗେ, କାହିଁକି ନା ତା ଦେହରେ ଖେଳିବା ପାଇଁ ବହୁତ କିଛି ଥାଏ କଳାକାର ହିସାବରେ। ବଟ୍ ବାକି ପଜିଟିଭ ବି ବହୁତ ବଢିଆ ଲାଗେ, କାହିଁକିନା ସେଥିରେ ତାଳି ମିଳେ ଅଡିଏନ୍ସ ମାନଙ୍କର। ତ ଏଥିରେ ପିଓର ପଜିଟିଭ କ୍ୟାରେକ୍ଟର ଅଛି, ସେଟା ପ୍ଲେ କରିବା ପାଇଁ ବହୁତ ବଢିଆ ଲାଗୁଛି। ତାଙ୍କୁ କହିଛି, ସେ ଟାଇମ ଦେଖିକି ନିଶ୍ଚୟ ଆସିବେ, ଆଉ କିଛି ଦିନ ଭିତରେ ଖଣ୍ଡଗିରି ଆସିବେ। ଖାଲି ସୋମାଲି ନାହିଁ, ଆମ ଭାଗ୍ୟରେଖା ଟିମର ବହୁତ ଜଣ ଆର୍ଟିଷ୍ଟ ଆସିବାର ଅଛି, ଆଉ ଦିନେ 2 ଦିନ ଭିତରେ ଆସିବେ, ସେମାନେ ଦେଖିବେ ନାଟକ। ସିଏ ଡାକିଲେ, ବର୍ଷା ମ୍ୟାଡାମକୁ ଡାକିଲେ ଯାତ୍ରା ଦର୍ଶକ ଆଉ ଯାତ୍ରା ଦେଖିବେନି, ତାଙ୍କୁ ଦେଖି। ସେଥିପାଇଁ ମୁଁ ପ୍ରିଫର କରିବି ତାଙ୍କୁ ନ ଡାକିବା ପାଇଁ। କିନ୍ତୁ ସେ ଆସିଲେ ମତେ ବହୁତ ଖୁସି ଲାଗନ୍ତା, ବଟ୍ ସିଏ ଯେହେତୁ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ଲୋକମାନେ ଏଇଠି ଡିଷ୍ଟର୍ବ ହେଇଯିବେ।
ଭାଇ, ଜହ୍ନ ରାତିର ଝଡ଼, ଏ ରାତିରେ ଗୋଟେ ଚେୟାର ମାଡ଼ ହେଇଛି, କାଲି ଗୋଟେ ଚେୟାର ମାଡ଼ ହେଇଛି, ମାନେ ଦର୍ଶକ ନାଟକ କେତେ ଜୀବନ୍ତ ଅଭିନୟ ଲାଗୁଛି ସମସ୍ତଙ୍କର, ଦର୍ଶକ ନିଜ ଦେହକୁ ଭିଡି ନଉଛନ୍ତି ୟା ଦେହରେ ନାଟକ।
ହଁ, ଚେୟାର ମାଡ଼ ହେଇଛି। ଜଣେ ବ୍ୟକ୍ତି ଷ୍ଟେଜ ଉପରକୁ ବି ଚଢି ଯାଇଥିଲେ ନୀରଜ ଭାଇଙ୍କୁ ଆଟାକ୍ କରିବା ପାଇଁ, କାହିଁକିନା ସେ ନେଗେଟିଭ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ବହୁତ ବଢିଆ ଅଭିନୟ କରୁଛନ୍ତି ସେ। ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ ମତେ। ତାଙ୍କର ଗୋଟେ ସିନ୍ରେ ସେ ଅଶ୍ୱିନୀ ଭାଇ ଓ ସୋନାଲିକୁ ବାଡଉଛନ୍ତି, ସେଇ ସିନ୍ରେ ଜଣେ ଦର୍ଶକ ଷ୍ଟେଜ ଚଢି ଯାଇଥିଲେ, ଷ୍ଟେଜ ଚଢିକି ତାଙ୍କୁ ଆଟାକ୍ କରିବା ପାଇଁ ବସିଥିଲେ। ତ ଫାଇନାଲି ତାଙ୍କୁ ନେଇକି ତଳକୁ ଡାକି ଦିଆଗଲା। ଏତିକି ଖୁସି ଲାଗୁଛି ଯେ ସମସ୍ତଙ୍କ ଅଭିନୟ ଏତେ ଷ୍ଟ୍ରଙ୍ଗ ଅଛି, ଦର୍ଶକ ମାନଙ୍କ ହୃଦୟକୁ ଛୁଉଁଛି ନାଟକଟା।
ଭାଇ, ଆମେ ଯଦି ଯାତ୍ରାକୁ ନେଇକି ରିଅଲ ଲାଇଫ ସାଙ୍ଗେ ରିଲେଟ କରିବା ତ ଦେଖିବା ଆପଣ ଗୋଟେ ସୁନା ଭାଇ ହେଇଛନ୍ତି ଏଇ ନାଟକରେ, କିନ୍ତୁ ଆପଣଙ୍କର ସାନ ଭାଇ ବିଗିଡି ଯାଉଛି ଟିକେ, ତ ସେଇଭଳି ଭାଇମାନଙ୍କୁ କଣ କହିବେ?
ସେଇଥିରେ ମୁଁ କହିବି ଯେ ହଁ, ବାହାଘର ପରେ ହାତକୁ ଦି ହାତ ହେଲା ପରେ କିଛି ଚେଞ୍ଜେସ୍ ହୁଏ ମଣିଷମାନଙ୍କ ଭିତରେ। ତ ମୁଁ କହିବି ସେ ଚେଞ୍ଜେସଟାକୁ ଜଗିକି, ସେ ଚେଞ୍ଜେସଟାକୁ ନ ଆଣିକି ନିଜ ପରିବାର ସହିତ ଆଗରୁ ଯେମିତି ରହୁଥିଲେ ସେମିତି ରୁହନ୍ତୁ। ନିଜ ଭାଇ, ନିଜ ଭଉଣୀ, ନିଜ ମା। ଜଣେ ସ୍ତ୍ରୀ ଆସିଗଲା ପରେ ତା ମାନେ ନୁହଁ ଯେ ଆମ ପରିବାରକୁ ଆମେ ଭୁଲିଯିବା। ହଁ, ସେମିତି କିଛି ଶିକ୍ଷା ବି ଅଛି ଆମ ନାଟକରେ, ଯୋଉଟାକି ଦର୍ଶକମାନେ ଦେଖିଲେ ତାଙ୍କୁ ସେମାନେ ବହୁତ କିଛି ଶିଖିବାକୁ ପାଇବେ। ନା, ଆସନ୍ତୁ, ନାଟକ ଦେଖନ୍ତୁ। ନାଟକଟି ବହୁତ ସୁନ୍ଦର ହେଇଛି, ଆପଣମାନଙ୍କୁ ବହୁତ ବଢିଆ ଲାଗିବ।
ଆମେ ଦେଖିବା ଗୋଟେ ହିରୋ ଯିଏକି ଆପଣ ଫିଲ୍ମ ବି କରୁଛନ୍ତି, ସିରିଏଲ ବି କରୁଛନ୍ତି, ଯାତ୍ରା ବି କରୁଛନ୍ତି, ତ ଏ ଏକ୍ସପିରିଏନ୍ସ କେମିତି ଥାଏ? ଦର୍ଶକ ତିନିଟା ଲାଇଫରେ ଆପଣ ଗ୍ରହଣ କରନ୍ତି।
ଏକା ସାଙ୍ଗରେ ତିନିଟି କାମ କରିବା ବହୁତ କଷ୍ଟ। ଖାଲି ସିରିଏଲ କରିବା ହଉଛି ଗୋଟେ ସ୍କେଡ୍ୟୁଲ, ବହୁତ ହେକ୍ଟିକ ଥାଏ ତାର ସ୍କେଡ୍ୟୁଲ। ତା ସାଙ୍ଗେ ଯାତ୍ରା କରୁଛି, ତା ସହିତ ସିନେମା ବି କରୁଛି। ଶୋଇବାକୁ ପାଉନି ବେଳେବେଳେ, ବେଳେବେଳେ ଗାଡିରେ ଶୋଇବା ପାଇଁ ପଡୁଛି। ହଁ, କିନ୍ତୁ କାମ କଲା ବେଳେ ବହୁତ ମଜା ଲାଗୁଛି, କାହିଁକି ନା ଏଇଟା ହଉଛି ବୟସ। ମୁଁ ବିଲିଭ କରେ ଏଇ ସମୟରେ ଯେତେ କାମ କରିଯିବା ଉଚିତ। ଗୋଟେ ସମୟ ଆସିବ, ବୟସ ଯେତେବେଳେ ବଢିଯିବ, ସେତେବେଳେ କାମ ମିଳିବନି। ତ ଏଇ ସମୟଟାକୁ ସେତେବେଳେ ମନେ ପକଉଥିବି। ସେଥିପାଇଁ ମୁଁ ଏଇ ସମୟରେ ଅଧିକରୁ ଅଧିକ କାମ କରିବା ପାଇଁ ଚାହେଁ। କ୍ୟାରେକ୍ଟର ୱାଇଜ କଣ ମାନେ?
ନାଟକରେ ସୋନାଲି
ଆଉ ତ ସୋନାଲି ମୋର କଣ ହେବେ? ସୋନାଲି ହଉଛନ୍ତି ସୁଲଗ୍ନା। ସୁଲଗ୍ନା ହଉଛନ୍ତି ମୋ ସାନ ଭାଇର ଦେଢ଼ଶାଶୁ।
ଭାଇର
ମୋ ସୋନାଲି ହଉଛନ୍ତି ମୋ ସାନ ଭାଇର ଦେଢ଼ଶାଶୁ। ହଁ, ଏଇଥିରେ ଜଣା ପଡୁଛି ଯେ ମୋ ୱାଇଫ ମୋର ଭୁଲ ଅଛି। ତ ସେଥିପାଇଁ ହଁ, ମାନେ କାହାଣୀଟା ବି ସେଇଭଳିଆ ଯେ ମୁଁ ପଜିଟିଭ ଅଛି, ସେ ନେଗେଟିଭ ଅଛନ୍ତି। ଏଥର ମୁଁ ଠିକ ଅଛି, ମୁଁ ଦୁଷ୍ଟାମି କିଛି ବି କରୁନି। ମୁଁ ଚାହିଁବି ବର୍ଷା କେବଳ ସିନେମା କରନ୍ତୁ। ସେଥିରେ ସିନେମାରେ ସେ ବହୁତ ଭଲ ଲାଗୁଛନ୍ତି, ଦର୍ଶକ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି। ଏଇଠିକି ଆସିଗଲେ ବହୁତ ଲୋକଙ୍କର ଚାକିରି ଖାଇଯିବେ ସେ, ସେଥିପାଇଁ ଏଠିକି ଆସିବା ଦରକାର। ଏଇଠି ନିହାତି ୱାଇଫ ହେବେ ମୋର। କହିସାରିଛି।
ଭାଇ, ରାତି ଅନିଦ୍ରା ହଉଛନ୍ତି, ସେପଟେ ଦିନରେ ବି ବେଳେ ବେଳେ ସୁଟିଂ କରୁଛନ୍ତି, ତ ମାନେ ମେଣ୍ଟେନ କେମିତି କରିବେ ନିଜକୁ? ଆପଣ ଯୋଉ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ହ୍ୟାଣ୍ଡସମ୍।
ରାତି ଅନିଦ୍ରା ପୁଣି ଦିନ ଅନିଦ୍ରା, କାମ କରିବା ପାଇଁ ବହୁତ କଷ୍ଟ ହଉଛି। ବେଳେ ବେଳେ ସୁଟିଂ ସମୟରେ ମୁଁ ଢୁଳୁଥାଏ, ବହୁତ ନିଦ ଲାଗୁଥାଏ, ବଟ୍ ହଁ, ଖୁସି ଲାଗେ କାମ କରିବା ପାଇଁ। ଯେହେତୁ କଳାକାର ଅଭିନୟର କୋକିଲା, ସେଥିପାଇଁ ମୁଁ ଅଧିକରୁ ଅଧିକ କାମ କରିବାକୁ ପସନ୍ଦ କରେ।